ପ୍ରତିଷ୍ଠା ଦିବସରେ ପାଦ ଥାପିବେ ପ୍ରଭୁ ରାମଚନ୍ଦ୍ର। ଆସିବେ ମାତା ସୀତା ଆଉ ଲବକୁଶ। ହେଲେ ଆସିବେନି ଭ୍ରାତା ଲକ୍ଷ୍ମଣ କି ପାଦ ପୂଜା କରିବେନି ବୀର ହନୁମାନ। ଦିନ କେଇଟା ପରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ଦିନ ଧାର୍ଯ୍ୟ ହେବା ପରଠାରୁ ମୁଖ୍ୟ ମୁଖ୍ୟ ଦେବ ମନ୍ଦିରକୁ ଗଲାଣି ନିମନ୍ତ୍ରଣର ଚିଟାଉ। ହେଲେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିରକୁ ଆସିବାକୁ ଚିଟାଉ ଗଲାନି ପ୍ରାଣପ୍ରିୟ ଭାଇ ଲକ୍ଷ୍ମଣଙ୍କୁ। ତେଣୁ ରାମ ମନ୍ଦିରକୁ ଆଉ ଆସିବେନି ଲକ୍ଷ୍ମଣ। ଖାଲି ସେତିକି ନୁହେଁ, ଶ୍ରେଷ୍ଠ ରାମ ଭକ୍ତ ହନୁମାନ ବି ଆସିବେନି ପ୍ରଭୁଙ୍କ ପାଦ ବନ୍ଦନା କରିବାକୁ। ତେବେ କାହିଁକି ସୃଷ୍ଟି ହୋଇଛି ଏହି ଅପ୍ରୀତିକର ପରିସ୍ଥିତି? ଭାଇ ଲକ୍ଷ୍ମଣ, ଭକ୍ତ ବୀର ହନୁମାନ ବିନା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କେମିତି ସମ୍ଭବ? ଯେଉଁ ଭାଇ ଲକ୍ଷ୍ମଣ ବିନା ପ୍ରଭୁ ବନବାସ ଯାଇନଥିଲେ, ଯାହା ପାଇଁ ରାବଣ ପୁତ୍ର ମେଘନାଦର ବଧ ଅସମ୍ଭବ ଥିଲା, ସେହି କନିଷ୍ଠ ବିନା ମନ୍ଦିରରେ କେମିତି ପୂଜା ପାଇବେ ପ୍ରଭୁ ଶ୍ରୀରାମଚନ୍ଦ୍ର? ଦର୍ଶକ ବନ୍ଧୁ, ରାମାୟଣର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଥା ମନକୁ ଆସିଲେ ଆଖିରେ ଭାସି ଆସେ ରାମାନନ୍ଦ ସାଗରଙ୍କ ସିରିଏଲ ରାମାୟଣର ରାମଚରିତ୍ରରେ ଅଭିନୟ କରୁଥିବା କଳାକାର ଅରୁଣ ଗୋଭିଲଙ୍କ ମୁହଁ। ରାଜକୁମାରର ରାଜକୀୟ ଚେହେରାରୁ ଆରମ୍ଭ କରି ଜଟା ବକ୍କଳଧାରୀ ବନବାସୀର ଶାରୀରିକ ରୂପରେଖ ଯାଏ ସବୁ ଯେମିତି ତାଙ୍କୁ ଖୁବ୍ ମେଳ ଖାଉଥିଲା। ଠିକ୍ ସେହିପରି ମା ସୀତାଙ୍କ ରୂପ ଭାବିଲେ ମନ ଆଉ ଆଖି ଖୋଜେ ଦୀପିକାଙ୍କୁ। ସତେ ଯେମିତି ପ୍ରତିଟି ଭାରତୀୟଙ୍କ ମନ ମନ୍ଦିରରେ ଏ ଦୁହିଁଙ୍କ ଛବି ପ୍ରଭୁ ରାମ ସୀତାଙ୍କ ଯୁଗଳ ମୂରତି ଭାବେ ପୂଜା ପାଉଛି। ତେବେ ଭ୍ରାତା ଲକ୍ଷ୍ମଣଙ୍କ ବିନା ରାମଙ୍କର ଅସ୍ତିତ୍ୱ ନାହିଁ, ଏକଥା ନିଜେ ପ୍ରଭୁ ରାମଚନ୍ଦ୍ର କହିଛନ୍ତି। ତେବେ ବିଶ୍ୱ ପ୍ରସିଦ୍ଧ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିବସକୁ ସମସ୍ତଙ୍କୁ ନିମନ୍ତ୍ରଣ ହେଲା, ମାତ୍ର ରାମାୟଣର ଲକ୍ଷ୍ମଣ ସୁନୀଲ ଲହରୀଙ୍କୁ କାହିଁକି ନିମନ୍ତ୍ରଣର ଚିଟାଉ ଗଲାନି? କାହିଁକି ତାଙ୍କୁ ଏମିତି ଖାମଖିଆଲି ଭାବରେ ନିଆଗଲା, ଯାହାକୁ ନେଇ କ୍ଷୁବ୍ଧ ଅଛନ୍ତି ସୁନୀଲ। ତେବେ ରାମାୟଣର ଅନ୍ୟ ଜଣେ ମୁଖ୍ୟ କର୍ଣ୍ଣଧାର କହିଲେ ବୀର ହନୁମାନଙ୍କ କଥା ମନକୁ ଆସେ, ଆଉ ଦାରା ସିଂଙ୍କ ଚେହେରା ହୃଦୟ ଭିତରୁ ଚିହିକି ଉଠେ। ବୀର ହନୁମାନଙ୍କ ପ୍ରତିଟି ରୂପରେଖ ଯେମିତି ଜାଜୁଲ୍ୟମାନ ଦିଶୁଥିଲା ତାଙ୍କ ମୁଖମଣ୍ଡଳରେ। ହେଲେ ସେ ଆଜି ଆମ ପାଖରେ ନାହାନ୍ତି। ପ୍ରଭୁଙ୍କ ପ୍ରିୟ ଭକ୍ତକୁ ପ୍ରଭୁ ତାଙ୍କ ନିକଟକୁ ଡାକି ନେଇଛନ୍ତି। ନହେଲେ ତାଙ୍କ ପ୍ରିୟ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ସେ ଉତ୍ସବ ପାଳିଥାନ୍ତେ। ବକ୍ଷରେ ପ୍ରଭୁଙ୍କୁ ପ୍ରତିଷ୍ଠା କରିଥିବା ଭକ୍ତ କେମିତି ସ୍ଥିର ବସିଥାନ୍ତା ପ୍ରଭୁଙ୍କ ସମାରୋହରେ ଭାଗ ନ ନେଇ? ତାଙ୍କ ମହାନ ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ସମସ୍ତେ ସେଇ ପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁଛୁ। ଅପେକ୍ଷା ସେହି ମହାନ ଦିବସକୁ ବିଶ୍ୱବାସୀଙ୍କର, ଯେଉଁ ଦିବସରେ ପ୍ରଭୁ ସ୍ୱୟଂ ଅବତାର ନେଇ ଆସିବେ ଏ ଧରା ପୃଷ୍ଠକୁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।